ମଧ୍ୟାହ୍ନ ଭୋଜନ ଖାଇବାରେ ମିଶିଥିଲା ବିଷ। ବିଷାକ୍ତ ଖାଦ୍ୟ ଖାଇ 19 ଛାତ୍ରଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ। ମୁଣ୍ଡ ବୁଲେଇ ହେବା ସହ ହେଉଛି ଅନର୍ଗଳ ବାନ୍ତି। ଦେହରୁ ପାଣି ବାନ୍ତି ହେବା ସହିତ ସଂଜ୍ଞାହୀନ ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ହଠାତ୍ ଅଚେତ ହୋଇଗଲେ 19 ଜଣ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନରେ ଖାଇଥିଲେ ଅଣ୍ଡା, ଆଉ ଯେଉଁଥିପାଇଁ ଦେଖା ଦେଇଥିଲା ଭୟଙ୍କର ଅବସ୍ଥା। ଦର୍ଶକ ବନ୍ଧୁ, 19 ଜଣ ଛାତ୍ରଛାତ୍ରୀଙ୍କର ବାନ୍ତି ହେବା ସହିତ ମୁଣ୍ଡ ବୁଲେଇ ହୋଇ କଚାଡ଼ି ହୋଇ ତଳେ ପଡ଼ିଯାଇଛନ୍ତି। ସେପଟେ ବିଷାକ୍ତ ଖାଦ୍ୟ ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସମସ୍ତେ ଖାଇସାରିବା ପରେ ହଠାତ୍ ହୋଇଥିଲା ବାନ୍ତି। ଫୁଡ୍ ପଏଜନିଂ ଯୋଗୁଁ ସଲଙ୍ଗାବୁଡ଼ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 19 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ସେପଟେ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 11 ଜଣଙ୍କୁ ମଝାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 8 ଜଣଙ୍କୁ ସୁନ୍ଦରଗଡ଼ ଏନ୍‌ଟିପିସି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେପଟେ ଘଟଣାର ସୂଚନା ପାଇ ପରେ ଚିକିତ୍ସା ଦଳ ସଲଙ୍ଗାବୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖାଦ୍ୟର ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାର ସଠିକ୍ କାରଣ ପୋଲିସ ଖୋଜୁଥିବା ବେଳେ ବର୍ତ୍ତମାନ 19 ଜଣ ଛାତ୍ରଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ମୁଁ ଆମର୍ ଛୁଆ ମାନେ ସଲଙ୍ଗାବୁଡ଼ ସ୍କୁଲରେ ପଢ଼ୁଥିଲେ, ସେନୁ ଝାଡ଼ାବାନ୍ତି ହେଲା ବେଲେ ନେଇକରି ଆସିଛନ୍।
ହସ୍ପିଟାଲକେ ନେଇକରି।
ହସ୍ପିଟାଲକେ ନେଇ ଆସିଛନ୍।
ଏଇଟା ଆକ୍ଚୁଆଲି ସେମାନଙ୍କର ଫୁଡ୍ ପଏଜନିଂ ହେଇଛି, ଆଉ ସେମାନେ କିଛି ବାହାରୁ ଖାଇଛନ୍ତି କି ତାଙ୍କର ଖାଇବାରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେମାନେ ଝାଡ଼ା ବାନ୍ତି ଆଉ ପେଟ ଦରଜରେ ଆଜି ଆଡମିସନ୍ ହେଇଛନ୍ତି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।